ଆଜି ମକର ସଂକ୍ରାନ୍ତି। କୃଷିଭିତ୍ତିକ ପର୍ବକୁ ନେଇ ଉତ୍ସବ ମୁଖର ସାରା ଦେଶ। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ମକର ସଂକ୍ରାନ୍ତି ପାଇଁ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳ ବାବା ମାଧବାନନ୍ଦ ନିକଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୈନିକ ନୀତିକାନ୍ତି ଅନୁସାରେ ଭୋର 4ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ ସହିତ ସକାଳ 5ଟାରେ ନୂଆ ମକର ଚାଉଳ ପୋଡ଼ପିଠା ଭୋଗ ଲାଗି କରାଯାଇଛି। ପୁରୀ ଜିଲ୍ଲା ମା ମଙ୍ଗଳାଙ୍କ ପୀଠ କାକଟପୁରରେ ପ୍ରାଚୀ ନଦୀ ତଟ ବିଭିନ୍ନ ମଠ ମନ୍ଦିରରେ ଆଜି ମକର ସଂକ୍ରାନ୍ତି ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଶେଷ କରି ବଲରାସ୍ଥିତ ମାଧବାନନ୍ଦ ମନ୍ଦିରରେ ଆଜି ଭୋରୁ ସ୍ନାନ, ମାର୍ଜନା, ସୂର୍ଯ୍ୟ ପୂଜା ଓ ବିଭିନ୍ନ ନୀତିକାନ୍ତି, ସକାଳ ଧୂପ ପରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ସହିତ ମହାପ୍ରଭୁଙ୍କୁ ଆରାଧନା କରି ନଡ଼ିଆ ଗୁଆ ବସାଇଲେ ପରିବାରକୁ ଥଣ୍ଡା ଓ କଫଜନିତ ରୋଗରୁ ମୁକ୍ତି ମିଳିଥାଏ। ଏହି ବିଶ୍ୱାସ ରଖି ଆଜି ସକାଳୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଆସି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଭୋଗରାଗ କରିଥିଲେ। ଅନ୍ୟପଟେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ ଶ୍ରଦ୍ଧାଳୁମାନେ ମକର ଭୋଗ ଲାଗି କରିଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତମାନେ ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ମାନସିକଧାରୀ ଭକ୍ତମାନଙ୍କର ଦର୍ଶନ, ପୂଜା ଅର୍ଚ୍ଚନା ନିମନ୍ତେ ମନ୍ଦିର କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଥିବା ବେଳେ ଭିତର ବେଢ଼ା ଓ ବାହାର ବେଢ଼ାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ନିମନ୍ତେ ସକାଳ 5ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ମନ୍ଦିର ସାହାଣ ମେଲା କରାଯାଇଛି। ଅପରାହ୍ନରେ ବଡ଼ସିଂହାର ବେଶରେ ଦର୍ଶନ ଦେବେ ମାଧବାନନ୍ଦ।
ଇଏ ଠାକୁରଙ୍କର ବହୁତ ବିଶ୍ୱାସ ଅଛି, କାହିଁକିନା ମୋ ପୁଅକୁ ଶ୍ୱାସ ରୋଗ ହୋଇଥିଲା। ମୁଁ 5-6 ବର୍ଷ ସବୁ ଡାକ୍ତରଖାନା ବୁଲେଇ ବୁଲେଇ କେଉଁଠି ବି ଭଲ ହେଲା ନାହିଁ। ମୋ ଶ୍ୱଶୁର ଘର ଏଇ ପାଖ, ତେଣୁକରି ମୋ ଶାଶୁ କହିଲେ ଯେ ଏଇ ମାଧବାନନ୍ଦଙ୍କ ପାଖକୁ ତୁମେ ପୁଅକୁ ନେଇକି ଆସ। ମୁଁ ପୁଅକୁ ନେଇକି ଆସିଥିଲି। ଏଇଠି କ୍ଷୀର, କଦଳୀ, ନଡ଼ିଆ ଏମିତି ସବୁ ପୂଜା କଲି, ଗୁଆ ବସେଇଲି। ତାପରେ ପୁଅର ଶ୍ୱାସ ଭଲ ହେଇଗଲା। ପୁଅକୁ 19 ବର୍ଷ ହେଲାଣି, ଏବେ ବି ଆଉ ଶ୍ୱାସ ତାର କିଛି ନାହିଁ।
ମାର୍ଜନା, ମାର୍ଜନା ପରେ ସ୍ନାନ, ସ୍ନାନ ପରେ ଆମର ବାଳଭୋଗ, ବାଳଭୋଗ ପରେ ଅନ୍ନଭୋଗ, ଅନ୍ନଭୋଗ ଆଳତି ସାରି ଭକ୍ତମାନେ ଦର୍ଶନ ପାଇଲେ। ବର୍ତ୍ତମାନ ଚାଲିଛି ତ ଦେଖୁଛନ୍ତି ଆପଣ।
ବିଶ୍ୱାସ ରହିଛି କଣ?
ଆଜ୍ଞା, ମୁଁ ତ ଦେଖି ଆସୁଛି, ମୋ ଛୋଟ ପିଲା ଦେଖି ଆସୁଛି। ପ୍ରାୟ 80 ବର୍ଷର ଆମ ଜେଜେବାପା ଥିଲେ, ତାଙ୍କ ଅମଳରୁ ମୁଁ ଦେଖି ଆସୁଛି, ଶୁଣି ବି ଆସୁଛି। ସେଇ ଧାରାରେ ମୁଁ ଆଜ୍ଞା ଚାଲିଛି। ଶ୍ୱାସ ପାଇଁ ମୁଖ୍ୟତଃ ପିଲାପିଲି ନହେଲେ ଆଉ କାନ ପଚା ହେଲେ ପଚାରେ ଲୋକ ଆସନ୍ତି, ଭଲ ହେଇଯାଉଛନ୍ତି। ମୁଖ୍ୟତଃ ଶ୍ୱାସ ପାଇଁ ବର୍ତ୍ତମାନ ଚାଲିଛି। ଯାହାକୁ ଦେଖିବେ, ଯାହାକୁ ପଚାରିବେ, ଏଠି ଯେତେ ଲୋକ ଆସିଛନ୍ତି ସମସ୍ତଙ୍କୁ ପଚାରିବେ, ସମସ୍ତେ କିଛି ନା କିଛି ଶ୍ୱାସ ପାଇଁ କି ଥଣ୍ଡା ପାଇଁ କିଛି ପାଇଁ ଆସିଥିବେ। ସମସ୍ତେ ଭଲ ହେଇକି ଯାଇଛନ୍ତି, କେହି ଏଠି ଖାଲି ହାତରେ ଯାଇନାହାନ୍ତି।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।